ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th September, Wednesday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ 4ଟା 3 ପର୍ଯ୍ୟନ୍ତ, ତାପରେ ଆସିଯିବେ ମେଷ ରାଶିକୁ। ରେବତୀ ନକ୍ଷତ୍ରରେ ଅଛନ୍ତି, ଅଶ୍ୱିନୀ ନକ୍ଷତ୍ରକୁ ଆସିବେ। ରେବତୀ ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର, ଅଶ୍ୱିନୀ ମଧ୍ୟ ଗଣ୍ଡମୂଳ ନକ୍ଷତ୍ର। ଗୋଟିଏ ଗଣ୍ଡମୂଳରୁ ଆଉ ଗୋଟିଏ ଗଣ୍ଡମୂଳକୁ ଯେତେବେଳେ ପ୍ରବେଶ କରନ୍ତି, ସେଇ ପିରିୟଡ଼ଟା କୁହନ୍ତି ବହୁତ ଡେଞ୍ଜର ଥାଏ, ଯେଉଁଟାକି ଏ ଟ୍ରାନଜିଟ୍ ପିରିୟଡ଼ ହେଉଛି ଆପଣ 3ଟା 45ରୁ 4ଟା 15। ଏଇ ସମୟରେ କିଛି ଶୁଭ କାମ କରିବେ ନାହିଁ। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଅଛି, ରେବତୀ ନକ୍ଷତ୍ର, ଆପଣ ଗଣ୍ଡମୂଳ ପୂଜା କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଆଜି ବୃଦ୍ଧି ଯୋଗ ଅଛି। ଆଜି ପିତୃପକ୍ଷର ତୃତୀୟା ଓ ଚତୁର୍ଥୀ ଶ୍ରାଦ୍ଧ ଅଛି, କାରଣ ତୃତୀୟା ଅଛି 3ଟା 38 ପର୍ଯ୍ୟନ୍ତ। 3ଟା 38 ଭିତରେ ତାପରେ ଯଦି ଦେବେ, ଯିଏ ଦଉଛନ୍ତି ଚତୁର୍ଥୀର ଶ୍ରାଦ୍ଧ କରିପାରିବେ, ନଚେତ ଆଗାମୀ ଦିନ ଅଛି, ସଫିସିଏଣ୍ଟ ଟାଇମ୍ କରିପାରିବେ। ଆଜି ତୃତୀୟା ଶ୍ରାଦ୍ଧକୁ ମଧ୍ୟ କରିପାରିବେ। ଯେଉଁମାନେ ପିତୃପକ୍ଷର ତୃତୀୟା ତିଥିରେ ମୃତ୍ୟୁ ହେଇଛି, ଆଜି ତୃତୀୟା ତିଥିରେ ଶ୍ରାଦ୍ଧ କରନ୍ତୁ। ତା ସହିତ କୌଣସି ବ୍ୟକ୍ତି କୌଣସି ତିଥିରେ ବି କରିପାରିବେ ଏଇ ପିତୃପକ୍ଷରେ। ଆଉ ତା ସହିତ ପିତୃପକ୍ଷରେ ରେଗୁଲାର ବେସିସରେ କିଛି ଖାଦ୍ୟ ଦିଅନ୍ତୁ, ଦକ୍ଷିଣ ଦିଗରେ ପିତୃ ଲୋକଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ପିତୃସ୍ତୋତ୍ର ଏଇ ସମୟରେ ପାଠ କରନ୍ତୁ। ଆପଣ ଗାଈ, କୁଆ, କୁକୁର ଏମାନଙ୍କୁ ସବୁ ଖାଇବାକୁ ଦେବେ। କୁହନ୍ତି ପିତୃଲୋକ ଏଇ ସମୟରେ ଏଇ ରୂପରେ ବି ଆସନ୍ତି, ଘରକୁ ଖାଇବା ମାଗିବାକୁ ଆସନ୍ତି। ଯଦି କିଛି ଆସୁଛନ୍ତି ପଶୁ ପକ୍ଷୀ, ଏଇ ସମୟରେ ତାଙ୍କୁ ଖାଇବାକୁ ଦିଅନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 33, ସୂର୍ଯ୍ୟାସ୍ତ 5ଟା 52। ଶୁଭ ସମୟ ଆଜିର 5ଟା 36ରୁ 7ଟା 14, 10ଟା 11ରୁ 11ଟା 19, 1:45ରୁ 5ଟା 1, ସନ୍ଧ୍ୟା 6ଟା 37ରୁ 10ଟା 32। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 11ଟା 43ରୁ 1:15, କାଳବେଳା 8ଟା 40ରୁ 10ଟା 11, ବାରବେଳା 11ଟା 43ରୁ 1:15। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତଚନ୍ଦ୍ର ଧନୁ ରାଶିରେ ଅଛି, 4ଟା 3 ପରେ ମେଷ ରାଶିର ଘାତଚନ୍ଦ୍ର ଆସିଯିବ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଅପରାହ୍ନ 3ଟା 38 ପରେ ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ। ମେଷ ରାଶି, ଆପଣ ଆଜି ଟିକେ କେୟାରଫୁଲ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କିଣାକିଣି କରିବେ କୌଣସି କାମକୁ ନେଇକି ଆଜି ଓଭରଲୋଡ ରହିପାରେ, ପ୍ରେସର ରହିପାରେ। ଆଜି କିଛି ସାମାନ କୋଉଠି ଛାଡ଼ିକି ଆସିବାର ବି ପସିବିଲିଟି ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ହେଲ୍ଥ ଯଦି ଇସ୍ୟୁ ଅଛି, କିଛି ମେଡ଼ିସିନ କିଣିପାରନ୍ତି, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଏ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଅଧିକ ପରିବା ଶାଗ ଖାଆନ୍ତୁ। ବୃଷ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ମନର କଥା କିଛି ପୂରଣ ହେବ। ଆଜି କିଛି ପ୍ରୋବ୍ଲେମ ବି ସର୍ଟ ଆଉଟ୍ ହେଇଯିବ। ଆପଣ କିଛି ଲାଭ ମିଳିବ, କିନ୍ତୁ ଟିକେ ଆଫ୍ଟରନୁନ୍ ପରେ, ସନ୍ଧ୍ୟା ପରେ ପରେ ଆପଣ ଆଜି କିଛି କିଣାକିଣି କରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କୌଣସି କାମକୁ ନେଇକି କିଛି ବାଧା ହେଇପାରେ। ଶୁଭ କାମ ଜଲ୍ଦି କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ଆଜି ବହୁତ ବଢ଼ିଆ ସବୁ କାମ କରିବେ। ନିଜର କ୍ୟାରିୟରର ଗ୍ରୋଥ ପାଇଁକି ବି ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ସମୟ ଗଲେ ମଧ୍ୟ ଆପଣଙ୍କୁ କିଛି ଲାଭ ବି ମିଳିବ। ଗୋଟେ ମ୍ୟାନେଜ କରିକି, ଗୋଟେ ସିଚୁଏସନକୁ ହ୍ୟାଣ୍ଡେଲ କରିକି କିଛି ଫାଇଦା ଆପଣଙ୍କୁ ମିଳିଯିବ। ଅବଶ୍ୟ ଭଲ ଦିନ ଅଛି। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଲାଇଟ୍ ଗ୍ରୀନ୍ କଲର। କର୍କଟ ରାଶି, ଆଜି କିଛି ଶୁଣିବେ, କହିବେ, ଭାଗ୍ୟର ସାଥୀ ଦବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର କାମ ବି କିଛି ଭଲରେ ହେଇଯିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ କାମ ମିଳିବ, କାର୍ଯ୍ୟ ରିଲେଟେଡ୍ କିଛି ଅଫର ମିଳିବ ଆଫ୍ଟରନୁନ୍ ପରେ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର। ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଆପଣ ଗୋଟିଏ ଦୃଷ୍ଟିରୁ କିଛି ଛାଡ଼ିବାକୁ ପଡ଼ିବ, ଗୋଟେ କଟିଯିବ, କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଟେନସନ୍ ରହିବ। କିଛି ଡ୍ୟାମେଜ ହେଇପାରେ, କିଛି ଆକ୍ସିଡେଣ୍ଟ ହେଇପାରେ। ଆଜି ପତ୍ର ଝଡ଼ା ହେବ। ଆଜି ଯାହା ବି ପ୍ରୋବ୍ଲେମ ହେବ, ଏଇ ପ୍ରୋବ୍ଲେମଟା ଗୋଟେ ଆପଣଙ୍କୁ ଶିକ୍ଷା ଦେଇକି ଯିବ। ଫ୍ୟୁଚରରେ ଆପଣଙ୍କର କିଛି ଚେଞ୍ଜ କରେଇଦେବ ଆପଣଙ୍କୁ। ଆପଣ ଆଜି କିନ୍ତୁ ଗାଡ଼ି ଠିକ ଭାବରେ ଚଲାନ୍ତୁ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। କୌଣସି ଲୋକ ଆଜି ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆଜି କିଛି ଚେଞ୍ଜ ହେବ ସିଚୁଏସନ୍ ଆପଣଙ୍କର। କୌଣସି କାମକୁ ନେଇକି ଆଜି ଆପଣ କିଛି ରିଲାକ୍ସ ହେବେ, ଯାତ୍ରା ମଧ୍ୟ କରିବେ। କିନ୍ତୁ ହଠାତ୍ ଗୋଟେ କିଛି ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ହଠାତ୍ ସିଚୁଏସନ୍ ଚେଞ୍ଜ ହେଇଯିବ। ଟିକେ ଲେଟ୍ ଆୱାରରେ ଆପଣଙ୍କ ପାଇଁକି ହେଲ୍ଥ ଇସ୍ୟୁ ଆସିପାରେ, ନହେଲେ କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ହେଇପାରେ। ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ସବୁ ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଛୋଟ ଛୋଟ କାମ ସବୁ କରିବେ। ବ୍ୟସ୍ତତା ଭିତରେ ସମୟ ବି ଯିବ। କିଛି ଇସ୍ୟୁ ଆସିପାରେ, କାହା ସହିତ କିଛି ପ୍ରୋବ୍ଲେମ ହେଇପାରେ। ଆପଣ ଆଜି କେୟାରଫୁଲ ରହିବେ। ପଶୁମାନଙ୍କ ପାଇଁକି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ସେବା ଦେବାକୁ ପଡ଼ିବ, କିନ୍ତୁ ସିଚୁଏସନ୍ ବି ଆଜି ଚେଞ୍ଜ ହେଇଯିବ, ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କେହି ମନମାଳିନ୍ୟ ଥିଲା, ଶତ୍ରୁତା ଥିଲା, ଇଏ ବି ଆଜି ଦୂର ହେଇଯିବ। ଆପଣ ଆଜି ପଶୁମାନଙ୍କର କିଛି ସେବା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓಂ ବୁଂ ବୁଧାୟ ନମ ମଧ୍ୟ ଜପ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ବିଛା ରାଶି, ଆପଣଙ୍କର ଆଜି ପାର୍ଟନରଙ୍କ ସହିତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଖୁସି ଉତ୍ସାହ ରହିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ସାହାଯ୍ୟ ସହଯୋଗ ମଧ୍ୟ କରିବେ। କୌଣସି ଇସ୍ୟୁ ଆଜି ଆପଣ ତାକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ରାତିର କିଛି ହିସାବ ନାହିଁ, ଠିକଣା ନାହିଁ। ଆପଣ ଆଜି ସନ୍ଧ୍ୟା ଗଡ଼ିଗଲା ପରେ କିଛି ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ମାଇଣ୍ଡ ସେଟ୍କୁ ଆଡ଼ଜଷ୍ଟ କରିନେଲେ ଠିକ୍ ଚଳିବ। ଆଜି ରାତ୍ରରେ ପଶୁ, ମଶା, ଇନସେକ୍ଟସ୍ ଏମାନଙ୍କ ପାଇଁକି ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁ ରାଶି, ଆପଣଙ୍କର ଆଜି ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। କୌଣସି କାମକୁ ଆଜି ଆପଣଙ୍କ ନିଜ ଅନୁସାରେ କରିବେ। ଗାଡ଼ି କିମ୍ବା ଫୋନ୍, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି କାମ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ ଜଗେଇକି ରହିଲେ ଠିକ୍ ରହିବ, କିନ୍ତୁ ଏକ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଲେଟ୍ ଆୱାରରେ ଆପଣଙ୍କୁ କିଛି ଲାଭ ବି ମିଳିବ। ଆପଣଙ୍କର ଯଦି ପିଲାଙ୍କୁ ନେଇକି କିମ୍ବା ଫ୍ରେଣ୍ଡକୁ ନେଇକି କିଛି ଡିଷ୍ଟର୍ବ ଥିଲେ, ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍। ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଓಂ ନମ ଭଗବତେ ବାସୁଦେବାୟ ନମ କହିକି ଅର୍ପଣ କରନ୍ତୁ। ମକର ରାଶି, ଆଜି କିଛି ଶୁଣିବେ ଆଉ ଶୁଣେଇବେ। ଆକାଉଣ୍ଟ ଖୋଲି ପାରନ୍ତି ଅର କିଛି ମନି ଟ୍ରାଞ୍ଜାକ୍ସନ୍ ହେବ। ଆଉ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ପାଖ ପାଖ ଜାଗାକୁ ଯାଉଛନ୍ତି କିମ୍ବା ମିଟିଂରେ ଅଛନ୍ତି, ଏ ବହୁତ ବଢ଼ିଆ ରହିବ। କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। କାମ ବି ଭଲରେ ହେଇଯିବ। କୌଣସି ନିଜ ଲୋକ, ଅଫିସର କଲିଗ କିମ୍ବା ପଡ଼ୋଶୀ କିମ୍ବା ଭାଇ ଭଉଣୀ କିମ୍ବା ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କୁ କିଛି ପ୍ରାପ୍ତି ହେବ। ପେପର ସାଇନ୍ କରିପାରନ୍ତି, ପାସପୋର୍ଟ ଭିସା ରିଲେଟେଡ୍ କାମ ଯଦି ଅଛି, କାମ ବି ହେଇଯିବ। ଆପଣ ଏକ ଗୋଟେ ନୂଆ ଆଜି କିଛି ଅନୁଭବ କରିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ। ମୁଗ, ଆଜି ମୁଗର ମିକ୍ସଚର ଚଢ଼େଇଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁକି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। ଆଜି ଖାଦ୍ୟ ପ୍ରୋବ୍ଲେମ ହେଇପାରେ, ଦାନ୍ତ ପ୍ରୋବ୍ଲେମ ହେଇପାରେ। ଆପଣଙ୍କର ଆଜି ଫାଷ୍ଟ ଫୁଡ ଖାଇବାକୁ ଇଚ୍ଛା ହବ, କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରୁହନ୍ତୁ। ଆଜି ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି ବଢ଼ିଯିବ, କେୟାରଫୁଲ ହେଲେ ବହୁତ ଭଲ ରହିବ। ଧୀରେ ଧୀରେ ଡେଭଲପ ହବ, କିନ୍ତୁ ଆପଣଙ୍କର ଯେତେ ପ୍ରୋବ୍ଲେମ ଯାହା ବି ଥାଉ, ପ୍ରୋବ୍ଲେମ ସର୍ଟ ଆଉଟ୍ ଆଜି ହବ ହିଁ ହବ। ଲେଟରେ ହବ କିନ୍ତୁ ହବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ। ମୀନ ରାଶି, ଭଲ ଦିନ ଅଛି, ଖୁସି ରହିବେ। ଆଜି ତ୍ୟାଗୀ ଯୋଗୀ ଏଭଳିଆ ରହିବେ। ପୂଜା ପାଠ ବହୁତ ହବ। ମାଙ୍କ କଥା ମନେ ପଡ଼ିବ କିମ୍ବା ମାଙ୍କ ସହିତ କନେକ୍ଟ ହେବେ। ଆଜି ମାଇଣ୍ଡ ସେଟ୍ ବହୁତ ବଢ଼ିଆ ରହିବ। କୌଣସି ଭିତରେ କିଛି ଭୟ ଥିଲେ ବି ଆପଣ ତାକୁ ହାବି କରେଇବେ ନାହିଁ। ମୁହଁରେ ହସ ଆସିଯିବ। ଆଜି ଆପଣଙ୍କୁ ପସନ୍ଦର ଦ୍ରବ୍ୟ ବି ମିଳିବ। ଲଞ୍ଚ ବହୁତ ଭଲ ରହିବ। ଡିନର କଥା ଠିକଣା ନାହିଁ। ଆଜି ଆପଣ ଠିକଣା ଖୋଜନ୍ତୁ ବି ନାହିଁ, ଆପଣଙ୍କୁ ଠିକ ରେଟ୍ ମିଳିବ କି ନାହିଁ ସନ୍ଦେହ ଅଛି। ଆଜି ଖର୍ଚ୍ଚ ବାର୍ଚ୍ଚ କରିବେ, ସନ୍ଧ୍ୟାବେଳକୁ ଟିକେ କୋଉଠି ଯାଇପାରନ୍ତି, ପାର୍ଟି କରିପାରନ୍ତି, କିଣାକିଣି କରିବେ ଆପଣ। ରାତିରେ ବହୁତ ଥଟ୍ସ ସବୁ ମାଇଣ୍ଡକୁ ଆସିବ, ସ୍ୱପ୍ନ ବି ଦେଖିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଲେମ୍ବୁ ପତ୍ର କିମ୍ବା ଏନି ବାସ୍ନା ପତ୍ର ପାଖରେ ରଖନ୍ତୁ, ତା ସହିତ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆଜି ବୁଧବାର ଅଛି, ଆଉ ବୁଧ ଗ୍ରହ ଅଛନ୍ତି ଶୁକ୍ରଙ୍କ ନକ୍ଷତ୍ରରେ ଅଛନ୍ତି। ବୁଧ ଶୁକ୍ର କମ୍ବିନେସନକୁ କୁହାଯାଏ ବିଷ୍ଣୁ ଆଉ ଲକ୍ଷ୍ମୀ। ଆଜି ବିଷ୍ଣୁ ସହସ୍ର ନାମ ଶୁଣିକି ଶ୍ରୀ ସୁକ୍ତମ ଶୁଣନ୍ତୁ, ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ, ଓಂ ପୁଂ ବୁଧାୟ ନମ ଜପ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ।